ଆନ୍ତର୍ଜାତୀୟ ଓଡିଶୀ ନୃତ୍ୟ ମହୋତ୍ସବରେ କିନ୍ନରଙ୍କୁ ଅସମ୍ମାନ ଅଭିଯୋଗ। ଭୁବନେଶ୍ୱର ରବିନ୍ଦ୍ର ମଣ୍ଡପ ଠାରେ ଅନୁଷ୍ଠିତ ହୋଇଛି ଆନ୍ତର୍ଜାତୀୟ ଓଡିଶୀ ନୃତ୍ୟ ମହୋତ୍ସବ। ଗତ 7 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ଭାଗ ନେବେ ଅନେକ ସୁନାମଧନ୍ୟ ଓଡିଶୀ କଳାକାର। ହେଲେ ଏହି ମହୋତ୍ସବରେ କିନ୍ନର ନୃତ୍ୟଶିଳ୍ପୀଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ କରିଛନ୍ତି ନୃତ୍ୟଶିଳ୍ପୀ ଚିନ୍ମୟୀ ତ୍ରିପାଠୀ। ସେ କହିଛନ୍ତି, ବିଜେଡି ସରକାରରେ ବହୁ ସୁଯୋଗ ଦିଆଯାଉଥିଲା, ହେଲେ ଏବେ ସେ ସୁଯୋଗରୁ ବଞ୍ଚିତ ଅଛନ୍ତି। ଚୟନକର୍ତ୍ତା ତାଙ୍କୁ କିନ୍ନର ବୋଲି ଅଣଦେଖା କରିଛନ୍ତି। ବରିଷ୍ଠ କଳାକାର ଶ୍ରେଣୀରେ ତାଙ୍କୁ ବାଦ୍ ଦିଆଯାଇ କନିଷ୍ଠ ଶ୍ରେଣୀରେ ସ୍ଥାନ ଦିଆଯାଇଛି। ଏଭଳିକି ନୂଆ କରି ହୋଇଥିବା ଚୟନକର୍ତ୍ତା କମିଟିର ମେମ୍ବରମାନେ ତାଙ୍କୁ ତାତ୍ସଲ୍ୟ କରିଥିବାର ମଧ୍ୟ ଅଭିଯୋଗ କରିଛନ୍ତି ସେ।
ଆଜି ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲ ହେଉଛି, ତ ମୋତେ ସିଲେକ୍ସନ୍ କରିଥିବାରୁ ମୁଁ ଟିକେ ଆସିଛି। କିନ୍ତୁ ମୁଁ ନାଚିବାର ଟୋଟାଲି ଇଚ୍ଛା ନାହିଁ। ଯେହେତୁ ମୁଁ ସିନିୟର ହିସାବରେ ନାଚିବା ଦରକାର, ମୋତେ ଜୁନିୟର ହିସାବରେ ଦିଆଯାଇଛି, ମୋତେ ମର୍ଣ୍ଣିଂ ସେକ୍ସନ୍ ଦିଆଯାଇଛି। ତ ମୋର ଇଚ୍ଛା ନାହିଁ। ଖାଲି ମଞ୍ଚକୁ ସମର୍ପଣ ଭାବ ରଖିକିରି, ନୃତ୍ୟକୁ ମାନେ ସମ୍ମାନ ଦେଇକି, ଜଗନ୍ନାଥ ସଂସ୍କୃତି ସମ୍ମାନ ଦେଇକିରି, ମୁଁ ମଞ୍ଚକୁ ସମ୍ମାନ ଦେଇକି ନୃତ୍ୟ ପରିବେଷଣ କରିଛି। Because ମୋ ଟୋଟାଲି ଇଣ୍ଟରେଷ୍ଟ ନଥିଲା ନାଚିବା ପାଇଁ। ବାଧ୍ୟ ଏଇଥିପାଇଁ ମୋତେ କଣ୍ଟ୍ରୋଭର୍ସି କରିକିରି, ମୋତେ ମୋ ଶରୀରକୁ ଆଫେୟ କରିକିରି, ତମେ କିନ୍ନରମାନେ କ'ଣ ନାଚିବ, ତମେ କ'ଣ ଯଦି ମେଲ୍ ଫିମେଲ୍ ଦିଆଯାଇଛି ତମକୁ ରଖିଛ, ତାହେଲେ ମୋତେ ଆମମାନଙ୍କୁ ସ୍ୱତନ୍ତ୍ର କାଟେଗୋରୀ ରଖାଯାଉ। ଏବେ ମୋତେ ଇଗ୍ନୋର କରି କଟାଯାଇଥିଲା। ମୁଁ ଯେତେବେଳେ ବାରମ୍ବାର କହିଲି, ଫୋନ୍ କଲି, ଆପଣ ମୋତେ ଦେବେ କି ନାହିଁ, ଦେଖିବା ସରିଯାଇଛି, ଇଏ ହେଇଛି, ସେ ହେଇଛି, ଏମିତି ବହୁତ ଦିନ ବହୁତ ଯେତେବେଳେ କାନ୍ଦୁଲ ମଧ୍ୟ ନାଇଁ ନା, ମୁଁ କହିବିନି। ନାଁଟା କହିଦେଲେ ଶୁଣନ୍ତୁ, ମୋ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ।